ଘରେ ପଠେଇ ଦେଇଛନ୍ତି। ଏଇ ଗଡ଼ଟା ତିନିଟା ଗଡ଼ ଟୋଟାଲ ଶିରିଷି କାଠ, ସେ ଶୁଣୁନି। ଏଇ ଗଡ଼ଟା ଚିରି ସାରିଲା ପରେ ଖାଇତେ ଦେବେ, ନହେଲେ ଦେବେନି, ବିଦା କରିଦେବେ ଏଇପଟେ ଏଇପଟେ। ଦେଖୁଛନ୍ତି ଏଇଟା, ଆଉ ଏଇଟା ଦେଖନ୍ତୁ। ଆଜି ହେଉଛି କାଠ ହଣା ପ୍ରୋଗ୍ରାମ। ହାଣି ଚାଲିବା, ଦେଖିବା ଯେତେ ଆଡ଼େ ପର୍ଯ୍ୟନ୍ତ ହାଣୁଛି। କେବେ ଜୀବନରେ ହାଣି ନାହିଁ। ଆକ୍ଚୁଆଲି ଯେତେ ଥର ହାଣେ ମୋ ହାତରେ କ'ଣ କହନି ଫୁଟୁଆ ଟାଇପ୍ର ହେଇଯାଏ, ତ ସେଥିପାଇଁ ମୁଁ ହାଣେନି ବେଶୀ। ତ ଦେଖିବା ଆଜି ଟିକେ ହାଣିଦେବା ଆଉ, କାରଣ ଜାଳ ନାହିଁ। କାଲି ସବୁ ସେଠି ସବୁ କକା ହେରିକା ହାଣିକି ସବୁ ଇଏ କରିଦେଇଛନ୍ତି, ଆଉ ଆମେ ଟିକେ ହାଣି ପକେଇବା। ହାଣି ସାରିଲା ଦେଖାଉଛି ବିଚ୍ରେ ହାଣି ସାରିଲା ପରେ ହାଲତ କ'ଣ ହେଉଛି। ମାଲୋ ମା, ହାଲତ ଖରାପ ପୁରା ହେଇଗଲାଣି। ଶିରିଷି କାଠ ସେ ଶୁଣୁନି ଜମାରୁ। ପାଖାପାଖି ଅଧଘଣ୍ଟା ଦାନ୍ତରୁ ପାହାର 50-60ଟା ପାହାର ପକେଇଲା ପରେ 3-4 ପିସ୍ ଫଡ଼ା ବାହାରିଛି। ଶୁଣୁ, ଚାଲନ୍ତୁ ଦେଖାଉଛି କେମିତି। ଦେଖନ୍ତୁ, ଗୋଟେ, ଦିଟା, ତିନିଟା ଫଡ଼ା। ବହୁତ କଷ୍ଟ ହେଇଛି। ପାଖାପାଖି ଅଧଘଣ୍ଟେ ମାରିଛି, 50-60 ପାହାଡ଼ରେ ସେ ବାହାରିଛି, ଶୁଣୁନି। କାଠ ଗଡ଼ ଟିକେ ଦେଖନ୍ତୁ, ମଞ୍ଜ କାଠ। ମୁଁ ଏଠି ତାକୁ ଏକ୍ସପେରିମେଣ୍ଟ କରିକି ତାକୁ ଫାଡ଼ିଛି। ହାତୁଡ଼ି, ଛେଣି, ବାଟ, 5 କିଲିଆ କୁରାଢ଼ି। କୁହନ୍ତୁନି କୁହନ୍ତୁନି, ହାଲତ ଖରାପ। ଚଲେଇଛି, ଦେଖାଯାଉ କେତେ ବାଟ ଯାଉଛି। ଚାଲନ୍ତୁ, ତିନି ଫଡ଼ା ହେଇଛି। ଯେମିତି ଗୋଟେ ଭାତ ରାନ୍ଧି ହେଉଥିବ ସେଇଭଳିଆ କାଠ ଚିରିବାର ଅଛି, ତା ସହିତ ତରକାରୀ ବି ରାନ୍ଧି ହେଉଥିବ ସେଇଭଳିଆ କାଠ ଚିରିବାର ଅଛି। କକାଙ୍କର ଡ୍ୟୁଟି ହେଉଛି ଏତିକି ବାଲି ଉଠେଇ ସାରିଲା ପରେ ତାଙ୍କୁ ଖାଇତେ ଦେବେ। ସେ ତାଙ୍କର ଲାଗିଛନ୍ତି, ମୋ କାମରେ ମୁଁ ଲାଗିଛି, ତାଙ୍କ କାମରେ ସେ ଲାଗିଛନ୍ତି। ତାଙ୍କର ବାଲି ଉଠେଇ ସାରିଲା ପରେ, କିଛି ଖାଇନାହାନ୍ତି ସକାଳ ପୂର୍ବରୁ ପଠେଇ ଦେଇଛନ୍ତି। ବାଲିଟା ଉଠେଇକି ଆଣି ସାରିଲା ପରେ ଯାଇକି ଖାଇତେ ପାଇବ, ତାପରେ ଟିଫିନ ଦେବେ। ବର୍ତ୍ତମାନ ଅଧା କରିସାରିଲେଣି, ତେଣୁ ଟିଫିନ ଟିକେ ମିଳିବ। ପୁରା କରିସାରିଲା ପରେ ଯାଇକି ଭାତ ତରକାରୀ ଟିକେ ଦେବେ। ପୂଜା କରୁ କରୁ ମତେ ଅନେଇଛି। ପୂଜା କରୁନୁ, ଧୂପ ବୁଲ ବୁଲ ମତେ ଅନେଇଛି ମୁଁ କଣ କରୁଛି। ର ର, ମୁଁ ଯାଉଛି ର। ଧୂପ ବୁଲ ବୁଲ ମତେ ଅନଉଛି ମୁଁ କଣ କରୁଛି, କଣ କରୁଛି।
ସତ୍ୟନାରାୟଣ ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍
କହିଲା ତିନିଟା ଗୋଡ଼ ଚିରି ସାରିଲା ପରେ ମହାଦେବ ଖାଇବାକୁ।
କଣ ଲୋ?
ଲଗାଉଛୁ ନା କଣ କରିବି?
ସେ ତାର ଠାକୁରଙ୍କୁ ଜୁଆରିତେ ଜୁଆରିତେ ଅନଉଛି ମତେ। ସାନ ସାନ ମା, ସାନ ଏକା ସବୁ ବାଲି ବୋହି ସାରିଲା ପରେ ଖାଇତେ ମିଳିବ ନା ତାଙ୍କୁ। ଦେଖିଲେ, ମୁଁ ମିଛ କହୁଥିଲି ଯଦି ଦେଖନ୍ତୁ। ସାନ ମା କହିଲେ ନା ସବୁ। ସାନ ମା, ସାନ ଆଜି କଣ ତରକାରୀ ରାନ୍ଧିଛ?
ଆଜି ଦହି କାଞ୍ଜି, ଉଲ ଭର୍ତ୍ତା, ଆଳୁ ଭଜା।
ଦହି କାଞ୍ଜି, ଉଲ ଭର୍ତ୍ତା, କଣ କଣ? ଉଲ ଭର୍ତ୍ତା, ଦହି କାଞ୍ଜି,
ଦହି କାଞ୍ଜି, ଉଲୁକୁବି ଆଳୁ ଭଜା, ଭେଣ୍ଡି, ଟମାଟୋ, ପିଆଜ ଦେଇକି ଖଟା।
ଆଉ ଏତିକି ସାନ ମା ରାନ୍ଧିଏ। ଆପଣଙ୍କ ନିମନ୍ତ୍ରଣ ରହିଲା, ଆସିକି ଭୋଜନଟା ଗ୍ରହଣ କରିବେ। ଆକ୍ଚୁଆଲି ଆମର ଭୋଜନଟା ଆଜି ଜଣଙ୍କର 12 ଦିନ ତ ଖାଇତେ ପଳେଇ। ବ୍ରାହ୍ମଣ ଲୋକ, କଣ ଅଛି ଆମର ଆଉ କଣ? ଆମ ବାପ ପୁଅ ଖାଇମୁ। ସାନ ଗାଁକୁ ବି ଡାକିନେମି। ସାନ ଗା ଆଜି ତ କାଠ ଚିରିନେ ମତେ ଖାଇତେ ଦେବେ କହିଛନ୍ତି। କାଠ ତ ଚିରି ପାରିବିନି, ଆଉ ମୁଁ ବାହାରେ ଯାଇ ଖାଇଦେଇ ପଳେଇ ଆସିବି, ଆଉ କଣ କରିବି? ଏଇ ତମର ସାନ ଗା ଯିବ ନା, ତମର ତ ବାଲି ବୁଆ ସରିଯିବ ବୋଧେ, ତମେ ଖାଇତେ ପାଇବ। ସେ ଖାଇତେ ପାଇଯିବେ, କାରଣ ବାଲି ବୁଆ ସରିଲାଣି। ସେଇ କଥା ବା, ତାଙ୍କର ବାଲି ବୁଆ ସରିଲାଣି, ସେ ଖାଇତେ ପାଇବେ। ମୁଁ ଖାଇତେ ପାଇବିନି, ମତେ ବିଦା କରିଦଉଛନ୍ତି। ଆମର ଝିଅ ଭାତ ବସେଇ ସାରିଲାଣି, ସେ ଶୁଣିକି ଆଶ୍ଚର୍ଯ୍ୟ ହେଲାଣି। ନା ଲୋ, ଖାଇଦବା କଣଟେ ଖାଇତେ ଦବ ଯଦି କୁହ, ମୁଁ କାଠ ଚିହ୍ନ। ଚାଲନ୍ତୁ ଆମ ଡ୍ୟୁଟି ବଜେଇବା। ଡ୍ୟୁଟି ତ କାଠ ଚିରିଆ। ଆକ୍ଚୁଆଲି ଘରେ ବସିବା ସବୁଠୁ ବଡ଼ ଦୁନିଆର ପାପ।
ବୟସ ହେଇଗଲା ପରେ ଟିକେ 2 ପଇସା କାନ୍ତରୁ ଇନକମ୍ କରନ୍ତି ନିଜ ଖର୍ଚ୍ଚ ପାଇଁ। ଆଉ କେତେ କ'ଣ ମାଗିକି ଚଳିବେ? ମୁଁ ବର୍ତ୍ତମାନ ସେଇ ପରିସ୍ଥିତିରେ ଅଛି, ମାଗିକି ଚଳିଲା ଭଳିଆ ପରିସ୍ଥିତିର। ଆକ୍ଚୁଆଲି ଆଗରୁ ମୋର ଗୋଟେ ଥିଲା, ମୁଁ ଯଦି ଟଙ୍କାଟେ କାହାକୁ ଦେଇପାରୁନାହିଁ, କାହା ପାଖକୁ ଟଙ୍କାଟେ ଗ୍ରହଣ କରିବାର ବି କ୍ଷମତା ମୋର ନାହିଁ। ବ୍ରାହ୍ମଣ ପଣିଆର ଯେଉଁ ରୁଲ୍, ମାନେ କହିତେ ଗଲେ ମୂଳ ମନ୍ତ୍ରଟା ସେ ମୋତେ ଶିଖେଇଛନ୍ତି। ବରଂ ଟଙ୍କାଟେ ଦେ କି ନ ଦେ, ଯିଏ ଯାଚୁଛି ବା ଯାଚିଲା ଧନ ଛାଡ଼ିବାର ନାହିଁ। ଯେଉଁଦିନ ଯାଚିଲା ଧନଟି ଛାଡ଼ିବେ, ସେ ଦିନଟା ପୁରା ଉପବାସ। ଏଇଟା କିନ୍ତୁ ସତ କଥା। ମୁଁ ବି ଏଟା ବହୁତ ଥର ପରୀକ୍ଷା କଲିଣି। ତ ଯେଉଁଦିନ ଯାଚିଲା ଧନ ଛାଡ଼ିଛି, ସେଇଦିନ ମୋର ଉପବାସଟି ରହିଛି। ଆଉ ଚାଲନ୍ତୁ, ଆଜିକାଲି ତ ଡ୍ୟୁଟି ମିଳିଛି, କାଠ ଦୁଇଟା ଚିରିନେ ଖାଇତେ ଦେବେ। ଚିରିଆ ଆରମ୍ଭ କରିବା।
ହେଲାନି। କକା କହିଲେ କ'ଣ ଦେନି, ମୁଁ ଦେଇପାରେ ପିଟେ ବାଲି ବୋଉ ଆସି, କାରଣ ମୋତେ ଖାଇତେ ମିଳିବନି ନା, ସେ ଟିକେ ଭଲ ପାଆନ୍ତି ମୋତେ, ତେଣୁ ଗଣ୍ଡେ ଖାଇତେ ଦେବା ପାଇଁ ସେ ଆସିକି ଟିକେ ବୁଲି ଦେଉଛନ୍ତି।
ତ ଫଡ଼ାଟେ ମିଳିଛି, ଆଜି ଖାଇତେ ମିଳିବ ମତେ।
କାମଟା ଏକ୍ସଚେଞ୍ଜ ହେଇଗଲା। କକା କାଠ ଚିରିଏ, ମୁଁ ବାଲି ବି ଦେବି, ସେଇଟା ପାରିବି ଜଲ୍ଦି ଜଲ୍ଦି। କାଠ ଚିରା ଚିରି ଚାଲିଛି। କକା କାଠ ଚିରୁଛନ୍ତି, ମୁଁ ବାଲି ବୁଆ ଚାଲିଛି।
ସତ କହୁଛି,
ରାଣ ଖାଉଛି, ମୋ ଦ୍ୱାରା ସେ କାଠ ହବନି। ଦେଖନ୍ତୁ, ସେ କାଠ ସିନା ଚିରିତେ, ଏଇଠି ଫଟୋ ଏଇଠି ଫଟୋ କରୁଛି।
ହାଲତ ପୁରା ଖରାପ ଅଛି। ଏଠି ସାନ କକା ତାଙ୍କର ପୁରା ସେ ଗୋଡ଼ଟାକୁ ପୁରା ତୁଆ ତୁଆ କରିସାରିଲେଣି, ପୁରା ସବୁ ଚିରିଦେଲେ। ମୁଁ ବି ବାଲି ସବୁ ବୋହି ସାରିଲିଣି, ଦେଖନ୍ତୁ ବାଲି ଆଉ ନାହିଁ। ଆଉ ଗୋଟେ ହବ, ଏବେ ଗଣ୍ଡେ ଖାଇତେ ମିଳିବ। ଆଉ ମତେ ବି ମିଳିବ, ସାନ କକାଙ୍କୁ ବି ମିଳିବ। ତାଙ୍କ ବାଲି ବି ସଫା ହେଇଯାଇଛି, ମୋର ଜାଳ ବି ହେଇଯାଇଛି। ତେଣୁ ଖାଇତେ ତ ଗଣ୍ଡେ ମିଳିବ ପକ୍କା। ଏଥିରେ ହବ। ଧଉଁସେଇ ପଡ଼ିଲେଣି ପୁରା।
ତ ଛାଡ଼ି।
ହଁ,
କାଟି।
କଣ କହୁଛନ୍ତି? ଏଗୁଡ଼ାକ ଛାଡ଼ିବୁ? ହଁ, କହୁଛନ୍ତି କାଟିବୁ। କିଛି କଟାକଟି ନାହିଁ। ମୋର
ପୁରେଇଛି, ଆଉ ନାହିଁ ପା, ସରିଗଲା।
ପୁରା ଅନ୍ଧାର ଅନ୍ଧାର ସବୁ ଦିଶୁଛି। ଚାଲନ୍ତୁ, ଗୋଟେ ଜିନିଷ ଦେଖାଉଛି। ଆମର ଏଠି କରମଙ୍ଗା ବିଛା ହଉଛି। ବଡ଼ କରମା ତୁଳିବାରେ ବ୍ୟସ୍ତ। ଏଇଟାକୁ ଦେଖନ୍ତୁ, କିଏ ଗୋଟେ ମାଙ୍କଡ଼ ଚଢିଥିଲା। ମାଙ୍କଡ଼ି, ଆମର ଗୋଟେ ମାଙ୍କଡ଼ି ଚଢି ଯାଇଛି କରମଙ୍ଗାକୁ। ତାଙ୍କର ଆମର ଫଳମୂଳ ହଉ, ଆମେ ତାକୁ କିଛି କହନ୍ତି, ଚଢିଯାଅ, ଚଢିକି ବିଛେଇ ଦବ। ସେ ତାର ଯାହା ପେଟକୁ ଖାଇବା କଥା ଖାଇବ, ଖାଇକି ଯାହା ତଳକୁ ଫୋପାଡ଼ିବ, ଆମେ ଖାଇମୁ। ଆଉ ଏଠି ସାନ ତାଙ୍କର ତରକାରୀ ରାନ୍ଧିବାରେ ବ୍ୟସ୍ତ। ଆଉ ଏପଟେ ମୋ ମା କଣ ଯା ମା କଣ ରାନ୍ଧୁଥିଲ?
ମାଛ।
କୋଉ ମାଛ କୋଉଠୁ ଆଇଲା ଲୋ?
କୋଉ ମାଛ ଗଡ଼ିଆରେ ଧରା ହେଇକି ଦିଆ ହେଇଥିଲା, ବୁଝିଲୁ? ତାକୁ କୋଉ ମାଛ ଆଉ ମସଲା ଏଇ ଦେଖ। ମସଲା ଏଇ ତାକୁ ହଉଛି ଅଦା ନା ରସୁଣ ଆଉ ଲଙ୍କା ପେଷ୍ଟ, ଇଏ ଟମାଟୋ, ପିଆଜ।
ହଉ।
ଆଉ ଇଏ ହେଲା ମାଛ ଛଣା ହେଇଛି ଏଇ।
କୋଉ ମାଛ କୋଉଠି ପାଞ୍ଚ ଛଅଟା ପାଇଛନ୍ତି? କେତେଟା? ଚାରି
10 ପିସ୍।
10 ପିସ୍ ମାଛ କୋଉଠୁ ଆଣିଛନ୍ତି? କୋଉ ମାଛ କୋଉଠି 10 ପିସ୍ ପାଇଛନ୍ତି?
ତୁମ ବାପ ଛୁଆ ତିନି ଜଣ ଖାଇବ ଆଉ ଏତେ କଣ ଆହୁରି ଅଛି କାଲି।
ଆହୁରି ଅଛି ନା? ଆହୁରି ଅଛି, ଆହୁରି ଅଛି। ଆମର ଆମେ 10 10 ପିସ୍ କରି ଖାଉଛୁ, ମାନେ ଅଳ୍ପ ଅଳ୍ପ କରି ଖାଉଛୁ। ଆଉ ସୁକୁଟୁ ଦେଖନ୍ତୁ, କାଠ ସେ ଚିରି ପକେଇଲାଣି। ଯଦି କାଠ ଚିରିବାକୁ ଡାକିବାର ଅଛି, ଏକୁ ଡାକିବେ।
ୟାର ମଜୁରୀ ଅଛି ମାତ୍ର 500 ଟଙ୍କା ମାସକୁ। ମାସକୁ ନୁହେଁ, ସରି, ଦିନକୁ 500 ଟଙ୍କା। ସେ ସବୁ କାଠ ଚିରି ଦେଇକି ଆସିବ। ହଉ, ଏବେ ଚାଲନ୍ତୁ, ଆମର ବାଲି ଆଉ କେତେ ରହିଲା, ସାନ ଗା ତୁଳି ହେଲା କି ନାହିଁ ଦେଖେ, ବୋଇଦେବା। ଆଉ ଗୋଟେ ମାତ୍ର ଥିଲା ବୋଧେ, ଆଉ ଅଛି ନା ଲାଷ୍ଟ। ଦେଖନ୍ତୁ ବାଲି ଏଇଠି କୁଡ଼ା ହେଇଗଲା, ଏଇଠି ବାଲି କୁଡ଼ା ହେଇଗଲା, ସରିଗଲା, ବାଲି ସରିଗଲା। ଏଇଠି ଏତିକି ବାଲି ବୁହା ହେଇଛି ଆଜି, ମାତ୍ର 65 ଟଙ୍କା ମଜୁରୀ, 500 ଟଙ୍କା ମଜୁରୀ। ତେଣୁ ଯଦି ଆପଣଙ୍କୁ କେବେ ଲେବର ଦରକାର, ବାଲି ବୁଆ ବୋଇ, ଇଟା ବୁଆ ବୋଇ, ତେଣୁ ମୋତେ ଡାକିବେ, ମୁଁ ଏଥିରେ କ'ଣ ମାହିର ବୋଇବା। ଲାଷ୍ଟକୁ ତୁଳି ତୁଳାକି ଆଣିଛି ଏତିକି। ଶୁଣୁନ ପରେ କିଏ କ'ଣ ରୋଷେଇ କରୁଛି, କେତେ ବାଟ କ'ଣ ଗଲା। ଏଠି ଆମର ଝିଅ କ'ଣ ପିଆଜ ଛାଡ଼ିବ ବର୍ତ୍ତମାନ। ଝିଅ, କି ସବୁ ନେଇଯିଲ? ଭେଣ୍ଡି, ଭେଣ୍ଡି ଚିଲି ବନେଇବ ସେ। ଚାଲ, ତାର କମ୍ପ୍ଲିଟ୍ ହେଇଯାଉ। ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆସି ଝିଅ ବନଉଛି ଭେଣ୍ଡି ଚିଲି। ମା କ'ଣ
ବାପା ପାଖକୁ ଟିକେ ଫୋନ ମାରବେ।
ମୁଁ ଟିକେ ବାପାଙ୍କୁ କଲ୍ କରିଦିଏ।
ଏ ତେଲ ପକଉଛୁ ତୁ କୁଆଡେ ତେଲ ପକେଇଛୁ ତୁ ଝିଅ?
ଯାଉଛି ଗାଧେଇବା ପାଇଁ। ଝିଅ କ'ଣ ଭେଣ୍ଡି ଚିଲି ରାନ୍ଧୁଛି, ସେତେ ପର୍ଯ୍ୟନ୍ତ ଆପଣ ଭେଣ୍ଡି ଚିଲି ଦେଖନ୍ତୁ, ମୁଁ ଯାଉଛି ଗାଧେଇକି ପଳେଇ ଆସେ ନା କ'ଣ।
ଆଉ ତେଲ ପକେଇବୁନି ଆଉ।
ନା କଣ ପୁଅ ନା ଝିଅ?
ସାରିଲାଣି। ବର୍ତ୍ତମାନ ଲୁଣ, ହଳଦୀ, ଲଙ୍କା, ଜିରା ଗୁଣ୍ଡ, ବାସ୍ ଏବେ ଭଲସେ ଗୋଳେଇ ଦେବା। ଆଉ
ଜିରା ଗୁଣ୍ଡ ଟିକେ ପକେଇଦବା ଲାଷ୍ଟକୁ। ଭେଣ୍ଡି ଆଉ ଧଣିଆ ପତ୍ରକୁ ଏବେ ପକେଇଦବା। ଝିଡ଼ି ପାଣି ଦେ। ଏବେ ଆମେ ଟିକେ ଘୋଡ଼େଇ ନବା। ଶୀଘ୍ର ଶୀଘ୍ର କାଢ, ଭୋକ ଲାଗିଲା। ଗୋଟେ ବାଉଲକୁ କାଢି ନବା।
ଆଜି ପିଠା ହବ ରାତିକି, ସେଥିପାଇଁ ନଡ଼ିଆ ବିଛଉଛନ୍ତି କକା।
ବାଉଁଶ ତ ଟେକି ପାରୁନାହାନ୍ତି ଆଉ ନଡ଼ିଆ
ବାଉଁଶ ତ ବହୁତ ୱେଟ୍ ହେଇଛି।
ଦିଟା ନଡ଼ିଆ ଏକାଥରେ ଭାଙ୍ଗିଗଲା। ଏଇ ନଡ଼ିଆ ଖୁଣ୍ଟି ଆଉ କେମିତି ଯାଉଛନ୍ତି ଦେଖନ୍ତୁ। ଯିଏ ଯେତେଟା ନଡ଼ିଆ ପାଇବ ସେ ସବୁ ତା ଭଗବାନ ନଡ଼ିଆ।
ଫାଇନାଲି ଗାଧେଇକି ଆସି ସାରିଲିଣି। ବର୍ତ୍ତମାନ ଲୁଗାଟା ଶୁଖେଇଦେଲି ଏଇଠି। ଶୁଖେଇ ସାରିଲା ପରେ ମା କହିଲା କ'ଣ ନା ଲୁଗା ତୋଳିକି ନେବା ପାଇଁ, ଯେତିକି ଶୁଖେଇଛି ତୋଳିଛି। ଏଠି ଏଇ ଗାଁ ଶାଢ଼ୀଟା ତୋଳି ନେଲି, ବାସ୍ ଏତିକି ଜିନିଷ ତୋଳି ନେଲି। ବର୍ତ୍ତମାନ ଯିବା ଠାକୁରଙ୍କୁ ଟିକେ ସ୍ମରଣ କରିବା, ତାପରେ ଭୋଜନ ଗ୍ରହଣ କରିବା। ଭୋଜନ ଗ୍ରହଣ କରିସାରିଲା ପରେ ଆଜି ଆକ୍ଚୁଆଲି ସେଇ କଉ ମାଛ ଝୋଳ କେବଳ ହେଇଛି ଆମର, ଆଉ ସେଇଆକୁ ଦେଇକି ଖାଇଦେବା। ଆଉ ମାଛ ତରକାରୀ ଭାତ ଅଟକିବ ନା, ପୁରା ପେଟେ ଟାଣିଦେବା। ସେ
ପୁଅ ତାହେଲେ ମାଛ ତରକାରୀ ନେଇକି ଚାଲି ଆସିବୁ, ଭାତ ନେଇ ଆସିବୁ, ଏଠି ଖାଇଦବୁ, ତୋ ବାପାର ବାଡ଼ିକି ରଖିଦେଇ ଯା।
ଝୋଳ ନେଇ ପଳେଇ ଆସିବୁ ଆଜ୍ଞା। ଆଉ ବର୍ତ୍ତମାନ ଯିବା ଟିକେ ଠାକୁର ଘର ସ୍ମରଣ କରିଦେଇକି ଯିବା। ଆମ ଆଣ୍ଠୁଆ କାଳ
ଗୋଟେ ଟମାଟୋ ଦେଇଛି, ଗୋଟେ ଆଳୁ ପକେଇଛି, ଗୋଟା ବାଇଗଣ, ଗୋଟା ଆଳୁ। ପାଗୁଳର ବୋଧେ।
ଖାଇବା ପାଳି, ଖାଇବା ଆରମ୍ଭ। ଗୋଟେ ତରକାରୀ ହେଇଥିଲା ବୋଲି କକା ଡାକିକି ନେଇ ଆଇଲେ, କହିଲେ ଆ ପଳେଇ ଏଇଠି ଖାଇଦେବୁ। ମେଞ୍ଚେ ଗୁଡ଼ାଏ ତରକାରୀ ହେଇଗଲା। ଆଉ କାରଣ ମୋତେ ତରକାରୀ ଦେଇ ଦେଇଛନ୍ତି ତ ସେଥିପାଇଁ ସାନ ମାଙ୍କୁ ତରକାରୀ କମି ତାଙ୍କର। ତରକାରୀ ଭଲ ଲାଗୁଛି ନା? ଭଲ ଲାଗୁଛି, ବଢ଼ିଆ ହେଇଛି। ଖାଇବା ସରିଗଲାଣି, ମୋର ଆହୁରି ଭର୍ତ୍ତି ହେଇକି ଅଛି। ଖାଇଦଉନ ଜଲ୍ଦି ଜଲ୍ଦି ଖାଇଦବା,
ତୁ କାଟିଦେ।
ଖାଇଦବା।
ଶାନ୍ତି ପେଟେ ଖାଇ ଦେଇଛି। ବର୍ତ୍ତମାନ ଇଏ ଦି ଜଣ ଖାଉଛନ୍ତି ଏଠି। ରୂପାର ଭାତରେ କେବଳ ଗୁଳେଇକି ସେ ଦହି କାଞ୍ଜି ଦେଇ ଖାଇଦବ, କେବଳ ଜୀବ ରଖିବ ଢିକିଦବ, ଜୀବ ରଖିବ ଢିକିଦବ। ନାଇଁ, ତରକାରୀ ସବୁ ଆଗୁତୁରା ଖାଇ ଦେଇଛନ୍ତି, ବାସ୍ ବର୍ତ୍ତମାନ କେବଳ ଢିକିବ ସେ ଖାଲି। ଚାଲନ୍ତୁ, ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ସେୟାର, ଲାଇକ୍ ଆଣ୍ଡ କମେଣ୍ଟ କରି ଜଣାନ୍ତୁ। ଆକ୍ଚୁଆଲି କେଉଁ ବ୍ଲଗ୍ର କେଉଁ ପାର୍ଟି ଆପଣଙ୍କୁ ଭଲ ଲାଗିଛି କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ବି କେଉଁ ପାର୍ଟି ଆପଣଙ୍କୁ ଭଲ ଲାଗିନାହିଁ ସେଟା ବି କମେଣ୍ଟ କରିକି ଜଣାନ୍ତୁ। କମେଣ୍ଟ କରି ଜାଣିପାରିବି ମୋର ତ୍ରୁଟି କେଉଁଠି ରହୁଛି ଆଉ ସୁଧାର କେଉଁଠି କରିବାର ଅଛି, ସେଇ ହିସାବରେ ମୁଁ ତାର ପରିବର୍ତ୍ତନ କରିବି ମୋର ପ୍ରଣାଳୀକୁ। ତାହେଲେ ଆଜି ପାଇଁ ଏଇଠି ରହୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।